ଆରଆଇ ଅମିନ ପରୀକ୍ଷା ବାତିଲ ନେଇ ପ୍ରତିବାଦ ଓ ମଶାଲ ଶୋଭାଯାତ୍ରା। ଫରେଷ୍ଟଗାର୍ଡ ଏଲଏସଆଇ ପରୀକ୍ଷା ସଠିକ ଭାବେ ତଦନ୍ତ ଭଳି ବିଭିନ୍ନ ଦାବିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ସଂଗଠନ ପକ୍ଷରୁ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲରୁ ଏକ ମଶାଲ ଶୋଭାଯାତ୍ରାରେ ସରକାରଙ୍କ ନୀତି ବିରୋଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଛନ୍ତି। ସରକାରୀ ପ୍ରୋତ୍ସାହନରେ ଏଭଳି ପରୀକ୍ଷା ଦୁର୍ନୀତି ଚାଲିଛି। ପରୀକ୍ଷା ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ବି ଏକ ବ୍ଲାକଲିଷ୍ଟେଡ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା। ଫଳରେ ପ୍ରଶ୍ନପତ୍ର ଲିକ୍ ହେଉଛି। ନିଯୁକ୍ତି ଦୁର୍ନୀତିକୁ ସରକାର ଜାଣିଶୁଣି ପ୍ରୋତ୍ସାହନ ଦେଉଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ସେହିପରି ବିଭିନ୍ନ ବିଭାଗରେ ଦୁର୍ନୀତି ନିବାରଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରାଯିବା ସହ ପ୍ରତିବର୍ଷ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। କିନ୍ତୁ ରାଜ୍ୟରେ ଦିନକୁ ଦିନ ଦୁର୍ନୀତିର ଚେର ଲମ୍ବିବାରେ ଲାଗିଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ଫଳରେ ମେଧାବୀ ଛାତ୍ରୀଛାତ୍ରମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ଏଣୁ ଆରଆଇ ଓ ଅମିନ ପରୀକ୍ଷା ବାତିଲ କରିବା ସହ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ କରିବାକୁ ଶତାଧିକ ଚାକିରି ଆଶାୟୀ ଦାବି କରିଛନ୍ତି। କଟକଠାରୁ ଉକ୍ତ ମଶାଲ ଆସିଥିବା ବେଳେ ସୋମବାର ବାଲେଶ୍ୱରରେ ମଶାଲ ମାର୍ଚ୍ଚ କାର୍ଯ୍ୟକ୍ରମ ରହିଛି। 4 ତାରିଖ ରାତି ସୁଦ୍ଧା ପରୀକ୍ଷା ବାତିଲ ନ ହେଲେ 5ରୁ ପରୀକ୍ଷାର୍ଥୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ରଞ୍ଜନ ସେଠୀ, ଧର୍ମାନନ୍ଦ ସ୍ୱାଇଁ, ପରମେଶ୍ୱର ବଳ, ବିଭୂତିଭୂଷଣ ମହାପାତ୍ର, ଚିରଞ୍ଜୀବୀ ପ୍ରଧାନ, ଦୀନ ବେହେରାଙ୍କ ସମେତ ମଶାଲ ମାର୍ଚ୍ଚରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଚାକିରି ଆଶାୟୀ ଓ ମେଧାବୀ ଛାତ୍ର ସାମିଲ ହୋଇଥିଲେ।
ଗୋଟେ ସରକାରୀ ପ୍ରୋତ୍ସାହନରେ ଚାଲିଛି। ପ୍ରଥମ ଦିନରୁ ସରକାରଙ୍କୁ ବାରମ୍ବାର ଚେତାଇ ଦିଆଗଲା, ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ ଆପଣ କାମ ଦେଲେ, ନକଲି ସେଣ୍ଟର ମାଲିକ ଗିରଫ ହେଲା, ପ୍ରଶ୍ନପତ୍ର ପ୍ରଘଟ ପରେ ମଧ୍ୟ ସମାନ ପ୍ରଶ୍ନପତ୍ର ପରୀକ୍ଷା କରାଗଲା। ସେଇ ଦିନରୁ ଦାବି ହଉଛି କି ଆପଣ ଆରଆଇ ପରୀକ୍ଷାକୁ ବାତିଲ କରନ୍ତୁ। କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଏ ଯୋଉ ନିଯୁକ୍ତି ଦୁର୍ନୀତି ହଉଛି, ଚାକିରି ବିକ୍ରି ଚାଲିଛି, ସରକାର ତାକୁ ପ୍ରୋତ୍ସାହନ ଦଉଛନ୍ତି। ଏହା ବିରୁଦ୍ଧରେ ଆମର ଆନ୍ଦୋଳନ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଆଜି ଆପଣ ଦେଖୁଛନ୍ତି, ବ୍ରହ୍ମପୁର ସହରରେ ହଜାର ହଜାର ମେଧାବୀ ମାନେ ଏ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରୁଛନ୍ତି ବୋଲି ଗୋଟେ ମତ ସାବ୍ୟସ୍ତ କରିଛନ୍ତି ଏବଂ ହାତରେ ମଶାଲ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏକମାତ୍ର ଆମର ଲକ୍ଷ୍ୟ ସ୍ୱଚ୍ଛତାର ସହିତ ପରୀକ୍ଷା। କୌଣସି ପ୍ରକାର ଦୁର୍ନୀତିକୁ ନିଯୁକ୍ତି ବ୍ୟବସ୍ଥାରେ ବରଦାସ୍ତ କରାଯିବ ନାହିଁ ମେଧାବୀଙ୍କ ତରଫରୁ ଏବଂ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଏହାର ନେତୃତ୍ୱ ନେଉଛି। ଆପଣଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଯଦି 4 ତାରିଖ ରାତି ସୁଦ୍ଧା ସରକାର ଆରଆଇ ପରୀକ୍ଷା ବାତିଲ ନ କରନ୍ତି, 5 ତାରିଖ ସକାଳେ ମହାସଂଗ୍ରାମ ହବ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ରାଜରାସ୍ତାରେ ଏକାଠି ହେବେ, ସରକାରଙ୍କୁ ବିରୋଧ କରିବେ।